ସାର୍, ଆମେ ବିଏଡ଼୍ କଲୁ ସାର୍, କିନ୍ତୁ ଏଇ ପର୍ଯ୍ୟନ୍ତ SSB ଟିଜିଟିର ନୋଟିଫିକେସନ୍ ବହୁତ ଆଗରୁ ବାହାରିବାର ଥିଲା, କିନ୍ତୁ ଏପର୍ଯ୍ୟନ୍ତ ବାହାର କରିନାହାନ୍ତି। ତ ଆମେ ଯେଉଁ ଭରସା କରୁଛୁ ସରକାର ଉପରେ, ଯେଉଁ ଭୋଟ ଦେଇଛୁ ସେମାନଙ୍କୁ ସାର୍, କୌଣସି ତ ମୂଲ୍ୟ ତ ରହିବାର ଦରକାର ନା ସାର୍। ସେ ବିଜେପି ସରକାର ଆସିଲା ପରେ ଆମର ଗୋଟେ ଭରସା ଥିଲା ଯେ ଆମେ ଗୋଟେ ଏତେ ସାରା ପରିଶ୍ରମ କରିଛୁ, ଯାହାହେଲେ ଆମେ ଗୋଟେ ଚାକିରିଟେ ପାଇବୁ, କିନ୍ତୁ ସେ ଧୈର୍ଯ୍ୟ ରହୁନି ସାର୍। ସେ ବାପା ମା ମାନଙ୍କର ଯେଉଁ ସ୍ୱପ୍ନ ଆମର ଯେଉଁ ଅଛି, ସେ ସ୍ୱପ୍ନକୁ ଆମେ ପୂରଣ କରିପାରୁନୁ। ତାମାନେ ଆଉ ସେ ସରକାର ଯଦି ଚାହୁଁନଥିଲେ ଆମକୁ ଚାକିରି ଦେବା ପାଇଁ, ସେମାନେ କାହିଁକି ଏଇ ଯେଉଁ ବିଇଡ଼ି କୋର୍ସ ବାହାର କରିଥିଲେ? କାହିଁକି ଆମେ OTT OSTT ପାସ୍ କରିଥିଲୁ ସାର୍? ତ ସେଇ ଯେଉଁ ପାସ୍ କଲୁ, ସେଇଟା କ'ଣ କେବଳ କାଗଜ କଲମରେ ରହିଯିବ କି ସାର୍? ତା କୌଣସି କ'ଣ ମୂଲ୍ୟ ରହିବନି କି? ଯଦି ସେମାନେ ଚାହୁଁନାହାନ୍ତି ତ କାହିଁକି ଏଗୁଡ଼ା ବାହାର କରୁଛନ୍ତି ସାର୍? ପାଖାପାଖି 10,000 ଉପରେ ଅଛନ୍ତି ସାର୍ ପିଲା। ହଁ ସାର୍, ସେମାନେ ତ କହୁଛନ୍ତି ବାହାର କରିବେ, କିନ୍ତୁ LTR ବାହାର କଲେ, କିନ୍ତୁ ଆମର ଗୋଟେ ବହୁତ ଲେଟ୍ କଲେ ସେଥିରେ ବି।
ମାନେ ପିଲାମାନେ ପାଇପାରୁନାହାନ୍ତି ଆଜ୍ଞା। LTR ବାହାର କଲେ, LTR ପିଲାଙ୍କୁ ଏପର୍ଯ୍ୟନ୍ତ ବି ମାନେ ପୋଷ୍ଟିଂ ଦିଆ ସରିନି। ଆଉ ଆମେ 2 ବର୍ଷ ବିଏଡ଼୍ କରିକି ଏମିତି ସୋଚ ବସିବୁ କି ଆଜ୍ଞା? ପ୍ରତିଶ୍ରୁତି ଦେଉଛି ସବୁ ବର୍ଷ ବାହାରିବ ବାହାରିବ ବୋଲିକି, କିନ୍ତୁ ଏମିତି ନାଟକ କରୁଛନ୍ତି। କହିଥିଲୁ, ସେ କହିଲେ ବାହାରିବ ବାହାରିବ, ମାନେ LTR ଚାଲିଛି, LTR ପ୍ରୋସେସିଂ ପରେ ଶୀଘ୍ର ବାହାରି ପଡ଼ିବ ବୋଲି କହି, କିନ୍ତୁ ଏପର୍ଯ୍ୟନ୍ତ ବି ବାହାରିନି ଆଜ୍ଞା। ଆଗାମୀ ପଦକ୍ଷେପ ହେଉଛି ସେ ଯେତେ ଶୀଘ୍ର ବାହାର, ମାନେ ଚେଷ୍ଟା କରିକି ଶୀଘ୍ର ବାହାର କରନ୍ତୁ SSB ଟିଜିଟା ଆଉ।